ରିଙ୍କୁ ସିଂହ ମାରିଲେ ଛକା, ଭାରତକୁ ମିଳିଲା 0 ରନ୍। ଆଇସିସିର ଆଶ୍ଚର୍ଯ୍ୟଜନକ ନିୟମ ଜାଣନ୍ତୁ। ଗତ 19 ତାରିଖରେ ସମାପ୍ତ ହୋଇଥିବା ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ର ପରାଜୟର ପ୍ରତିଶୋଧ ନେଇଛି ଭାରତ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ରେ କଙ୍ଗାରୁକୁ 2 ୱିକେଟ୍ରେ ହରାଇ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ତେବେ ଏହି ମ୍ୟାଚ୍ ଭାରତ ଜିତିଥିଲେ ହିଁ ଏକ ନୂଆ ଘଟଣା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆର ଜଣେ ଖେଳାଳି ଛକା ମାରିବା ପରେ ମଧ୍ୟ ଭାରତର ଖାତାରେ କୌଣସି ରନ୍ ଯୋଡ଼ି ହୋଇନଥିଲା। ଟସ୍ ଜିତି ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଏହାପରେ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 208 ରନ୍ର ପାହାଡ଼ ଛିଡ଼ା କରିଥିଲା। ଜୋସ୍ ଇଂଲିଶ 50ଟି ବଲ୍ରୁ 110 ରନ୍ ସଂଗ୍ରହ କରିଥିବା ବେଳେ ଷ୍ଟିଭ୍ ସ୍ମିଥ୍ 41ଟି ବଲ୍ରୁ 52 ରନ୍ ସଂଗ୍ରହ କରିଥିଲେ। ଦଳ ମାତ୍ର ତିନୋଟି ୱିକେଟ୍ ହରାଇ ଏହି ରନ୍ ସଂଗ୍ରହ କରିଥିବା ବେଳେ ଭାରତ ପକ୍ଷରୁ ରବି ବିଷ୍ଣୋଇ ଏବଂ ପ୍ରସିଦ୍ଧ କୃଷ୍ଣା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଜବାବରେ ଭାରତ 19.5 ଓଭରରେ 8ଟି ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରି ବିଜୟ ହାସଲ କରିନେଇଥିଲା। ତେବେ ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂହ ଶେଷ ବଲ୍ରେ ଏକ ଶାନଦାର ଛକା ମାରିଥିଲେ। ମାତ୍ର ଭାରତ ଖାତାରେ କୌଣସି ରନ୍ ଯୋଡ଼ି ହୋଇନଥିଲା। ଏହାକୁ ନେଇ ଅନେକ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରିଙ୍କୁ ସିଂହ 14ଟି ବଲ୍ରୁ 22 ରନ୍ ସଂଗ୍ରହ କରିଥିଲେ। ବିଜୟ ପାଇଁ ଶେଷ ବଲ୍ରୁ ମାତ୍ର 1 ରନ୍ର ଆବଶ୍ୟକତା ଥିବାବେଳେ ରିଙ୍କୁ ଏକ ଛକା ମାରିଥିଲେ। ତେବେ ଉକ୍ତ ବଲ୍ ନୋ ବଲ୍ ହେବା କାରଣରୁ ଭାରତ ମ୍ୟାଚ୍ ଜିତି ଯାଇଥିଲା। ତେଣୁ ଅନ୍ତିମ ବଲ୍ ବୋଲିଂ କରିବାର କୌଣସି ଆବଶ୍ୟକତା ପଡ଼ିନଥିଲା। ସେଥିପାଇଁ ଆଇସିସିର ନିୟମ ଅନୁଯାୟୀ ରିଙ୍କୁଙ୍କ ଛକାକୁ ରନ୍ ଭାବରେ ଗଣନା କରାଯାଇନଥିଲା। ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 80 ଓ ଈଶାନ କିଶନ 58 ରନ୍ ସଂଗ୍ରହ କରିଥିଲେ।